ବାଲେଶ୍ୱରରେ ପ୍ରତିଷ୍ଠା ହେବ 100 ଶଯ୍ୟା ବିଶିଷ୍ଟ ଇଏସ୍ଆଇସି ହସ୍ପିଟାଲ। ସବୁ ଅପେକ୍ଷାର ଅନ୍ତ ଘଟିଛି। ଏଣିକି ରୋଗୀମାନଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଚିକିତ୍ସା ପାଇଁ ବାହାରକୁ ଯିବାକୁ ପଡ଼ିବ ନାହିଁ। କାରଣ ଏବେ ବାଲେଶ୍ୱର ମାଟିରେ ଗଢ଼ି ଉଠିବ ଇଏସ୍ଆଇସି ହସ୍ପିଟାଲ। ବିନା କୌଣସି ବାଧା ବିଘ୍ନରେ ରୋଗୀମାନେ ସୁଲଭ ମୂଲ୍ୟରେ ଚିକିତ୍ସା ପାଇପାରିବେ। ଏନେଇ କେନ୍ଦ୍ର ଶ୍ରମମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଘୋଷଣା କରିଛନ୍ତି। ସାଂସଦ ପ୍ରତାପ ଷଡଙ୍ଗୀ ଏକ ଇଏସ୍ଆଇସି ହସ୍ପିଟାଲ ପ୍ରତିଷ୍ଠା ପାଇଁ ବାରମ୍ବାର କେନ୍ଦ୍ର ମନ୍ତ୍ରୀଙ୍କ ସହ ଆଲୋଚନା କରିଆସୁଥିଲେ। ଶେଷରେ କେନ୍ଦ୍ର ଶ୍ରମମନ୍ତ୍ରୀ ଭୂପେନ୍ଦ୍ର ଯାଦବ ବାଲେଶ୍ୱରରେ ଏକ 100 ଶଯ୍ୟା ବିଶିଷ୍ଟ ଇଏସ୍ଆଇସି ହସ୍ପିଟାଲ ପ୍ରତିଷ୍ଠା ପାଇଁ ସମ୍ମତି ପ୍ରଦାନ କରିଥିଲେ। ଶୀଘ୍ର ଏହାର କାର୍ଯ୍ୟ ଆରମ୍ଭ କରିବା ପାଇଁ ମନ୍ତ୍ରୀଙ୍କୁ ନିବେଦନ କରିବାରୁ ତାଙ୍କର ନିର୍ଦ୍ଦେଶକ୍ରମେ ଆଜି ଏକ କେନ୍ଦ୍ରୀୟ ଟିମ୍ ଓ ସ୍ଥାନୀୟ ପ୍ରଶାସନ ସହ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରସ୍ତାବିତ ତିନୋଟି ସ୍ଥାନ ଯଥା ସଦର ବ୍ଲକର ହଳଦୀପଦା, ରେମୁଣା ବ୍ଲକର ବିଦ୍ୟାଧରପୁର ଓ ନରହରିପୁର ବୁଲି ଅନୁଧ୍ୟାନ କରିବା ସହ ଖୁବ୍ ଶୀଘ୍ର ଉପଯୁକ୍ତ ସ୍ଥାନ ଚୟନ କରି ମନ୍ତ୍ରୀଙ୍କ ଉପସ୍ଥିତିରେ ଶିଳାନ୍ୟାସ କରାଯିବ ବୋଲି ସାଂସଦ ପ୍ରତାପ ଚନ୍ଦ୍ର ଷଡଙ୍ଗୀ ସୂଚନା ଦେଇଛନ୍ତି।
ବାଲେଶ୍ୱରରେ ଗୋଟେ ଇଏସ୍ଆଇସି ହସ୍ପିଟାଲ କରିବା ପାଇଁ ଦେଢ଼ ବର୍ଷ ହେଲା ଲାଗିଥିଲି। ମନ୍ତ୍ରୀଙ୍କୁ ବାରମ୍ବାର ଚିଠି ଦେଇଛି, ବ୍ୟକ୍ତିଗତ ଆଲୋଚନା କରିଛି, ସଚିବଙ୍କ ସହିତ ଆଲୋଚନା କରିଛି। ମନ୍ତ୍ରୀ ସମ୍ମତି ଦେଇଥିଲେ। ତାପରେ ମନ୍ତ୍ରୀ ଆନୁଷ୍ଠାନିକ ସମ୍ମତି ଦେଲେ, ଚିଠି କରିକିରି କଲେ। ଯାହାଫଳରେ ମୁଁ ତାପରେ ଜିଦ୍ କଲି ଯେ ଶୀଘ୍ର ଆକୁ କରାଯାଉ। ମାନ୍ୟବର ଭୂପିନ୍ଦର ସିଂଙ୍କ ସହିତ ବସିକିରି ତାକୁ ଶୀଘ୍ର କରିକି କେମିତି କାମ ଆରମ୍ଭ କରିବା ଲାଗିଲେ। ଆଉ ମନ୍ତ୍ରୀ ମୋତେ ଆଶ୍ୱସ୍ତ କରିଥିଲେ। ତାପରେ ସେ ତାଙ୍କର ଅଫିସର ଟିମ୍ ଗୋଟେ ଜଣେଇଲେ ଯେ ଶୀଘ୍ର ଯାଇ ଜାଗା ଆଇଡେଣ୍ଟିଫାଏ କରିବା ପାଇଁ। ତଦନୁସାରେ କଲେକ୍ଟରଙ୍କ ସହିତ କଥା ହେବାରେ ସେ ଦୁଇଟି ଜାଗା ଚିହ୍ନଟ କରିଛନ୍ତି।
ଏଇଟା ଆମର ନଗରମ ସର୍କଲରେ ଆସିଛି। ଅନରେବଲ ଏମପି ଆସିଥିଲେ କସମା ମୌଜା। ସେ ଦେଖିଲେ ପ୍ୟାଚଟା ତାଙ୍କର। ଆଉ ଗୋଟେ ପ୍ୟାଚ୍ ବି ସେମାନେ ଦେଖିବାକୁ ଯାଉଛନ୍ତି, ଲ୍ୟାଣ୍ଡ ଗୋଟେ ନରହରପୁର ରେମୁଣା ତହସିଲ ଅଣ୍ଡରରେ। ତ ସୁଇଟେବୁଲ ହେଲା ପରେ, ସେ ଡିସାଇଡ୍ ହେଲା ପରେ ଆମେ ତାପରେ ଆଡଭାନ୍ସ ପୋଜିସନ ଦବୁ। ତାଙ୍କର ଇଏସ୍ଆଇ କାମ, ହସ୍ପିଟାଲ କାମ ଷ୍ଟାର୍ଟ ହବ।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।